ଶୁଭ ସକାଳ ପିଲାମାନେ। ପୂର୍ବ କ୍ଲାସରେ ଆମେ ଆନୁବୃତ୍ତୀୟ ବିଧି ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ ଶିଖିଥିଲେ। ଏବେ ଆମେ ଯାବଦୂନ୍ୟ ତାବଦୂନ୍ୟୀକୃତ୍ୟ ବର୍ଗଂ ଚ ଦ୍ୱିତୀୟତେ, ଅର୍ଥାତ୍ ଆଧାର ଠାରୁ କମ୍ ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର ପ୍ରଶ୍ନକୁ। 9ର ବର୍ଗ, ନିକଟତମ ଆଧାର ସଂଖ୍ୟା 10। 9 10 ଠାରୁ 1 କମ୍, ତେଣୁ ବାମ ପାର୍ଶ୍ୱରେ 9 ଫେଡ଼ାଣ 1। ଦକ୍ଷିଣ ପାର୍ଶ୍ୱ ଯେତିକି କମ୍ ଅଛି ସେତିକିର ବର୍ଗ ନେବା। 1 କମ୍ ଅଛି, 1ର ବର୍ଗ। ଏବେ ସମାନ ତଳକୁ ସମାନ ଦେବା। 9ରୁ 1 ବିୟୋଗ କରିବା 8, 1ର ବର୍ଗ 1। 8କୁ 8 ଓହ୍ଲେଇବା, 1କୁ 1 ଓହ୍ଲେଇବା। ଲକ୍ଷ୍ୟ କର, 9ର ବର୍ଗ 1। ଠିକ ସେଇଭଳି ଦ୍ୱିତୀୟ ପ୍ରଶ୍ନ, 89ର ବର୍ଗ, ନିକଟତମ ଆଧାର ସଂଖ୍ୟା 100। ଏଠି ଲକ୍ଷ୍ୟ କରିଥାଅ, 1ରେ ଦୁଇଟି ଶୂନ ରହିଛି। 89 100 ଠାରୁ 11 କମ୍, ତେଣୁ ବାମ ପାର୍ଶ୍ୱରେ 89 ଫେଡ଼ାଣ 1। ଯେତିକି କମ୍ ଅଛି, ଅର୍ଥାତ୍ 11 କମ୍ ଅଛି, ଦକ୍ଷିଣ ପାର୍ଶ୍ୱରେ 11ର ବର୍ଗ ନେବା। ଲକ୍ଷ୍ୟ କର, 89ରୁ 11 ବିୟୋଗ କଲେ 78। ଏବେ 11ର ବର୍ଗ 100। ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ। 11ର ବର୍ଗ 100, 21 ରଖିନେଲା 1 ହାସିଲ। କାହିଁକି ଆମର ଏଠି 1 ହାସିଲ ଯାଉଛି? ଦେଖ, ଆଧାର ସଂଖ୍ୟା 100, ଯେହେତୁ 1ରେ ଦୁଇଟି ଶୂନ ରହିଛି ବା ଦୁଇଟି ଅଙ୍କ ଅଛି, ଆମେ ଏଠି ଦୁଇଟି ଅଙ୍କ ରଖିବା ଏବଂ ତୃତୀୟ ଅଙ୍କଟି ହାସିଲ। ଏବେ 11ର ବର୍ଗ 121, 21 ରଖିନେଲା 1। ଲକ୍ଷ୍ୟ କର, 21 21 ଓହ୍ଲେଇବ, 78ରେ 1 ଯୋଗ କରିବା 89। ଏବେ 89ର ବର୍ଗ 7901। ଠିକ ସେଇଭଳି ଆଉ ଗୋଟିଏ ପ୍ରଶ୍ନ, 991ର ବର୍ଗ। ଏଠାରେ ନିକଟତମ ଆଧାର ସଂଖ୍ୟା 1000। ଲକ୍ଷ୍ୟ କର, 1ରେ ତିନୋଟି ଶୂନ ରହିଛି। 991 1000 ଠାରୁ 009। କାହିଁକି ନା 1ରେ ତିନୋଟି ଶୂନ ରହିଛି, ତେଣୁ ଆମେ 991ରୁ 009 ବିୟୋଗ କରିବା। ଦକ୍ଷିଣ ପାର୍ଶ୍ୱରେ 00ର ବର୍ଗ ନେବା। ଏବେ 991ରୁ 00 ବିୟୋଗ କଲେ 982। 009ର ବର୍ଗ ହେଉଛି, ମନେ ରଖ, 9ର ବର୍ଗ 81, 0ର ବର୍ଗ 0। ତିନୋଟି ଅଙ୍କ ହିଁ ରହିବ, କାରଣ ଆଧାର ହେଉଛି 1000, 1ରେ ତିନୋଟି ଶୂନ ରହିଛି। ଏବେ ଲକ୍ଷ୍ୟ କର, ତଳକୁ ତଳ ଓହ୍ଲେଇ ଦେବା। 1କୁ 1, 8କୁ 8, 0କୁ 0, 2କୁ 2, 8କୁ 8, 9କୁ 9। ଏବେ 991ର ବର୍ଗ 9,82,081। ପିଲାମାନେ, ଏଇଭଳି 10, 100 ଏବଂ 1000 ଆଧାର ଦେଇ ଆମେ ବିଭିନ୍ନ ସଂଖ୍ୟା ନେଇ ଘରେ ତାର ଅଭ୍ୟାସ କରିବା। ରହୁଛି।